ରାଜ୍ୟରେ ଖଣି ଚୋରି ରୋକିବାକୁ ଷ୍ଟେଟ୍ ଲେଭେଲ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍କୁ ଆହୁରି ମଜବୁତ କରାଯିବ। ଏବେ ରାଜ୍ୟରେ ତିନୋଟି ୟୁନିଟ୍ କାମ କରୁଛି। ଏଥିରେ ଆଉ ଏକ ୟୁନିଟ୍ ସାମିଲ କରାଯିବ। ଏହି ୟୁନିଟ୍ରେ ଖାଲି ପଡ଼ିଥିବା ପଦବୀ ପୂରଣ ନେଇ ପଦକ୍ଷେପ ନିଆଯିବ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟେଟ୍ ଲେଭେଲ୍ ଟାସ୍କ ଫୋର୍ସ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିଭଳି ଏମ୍ଏମ୍ଡିଆର୍ ଆକ୍ଟ ଅନୁଯାୟୀ ମାଇନିଂ କେସ୍କୁ ଚିହ୍ନଟ କରି ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିବାକୁ ପୋଲିସକୁ କ୍ଷମତା ଦିଆଯାଇଛି। ଯୋଡ଼ା ଓ କୋଇଡ଼ାରୁ ଲୁହାପଥର ଉତ୍ତୋଳନ ଉପରେ ଥିବା କ୍ୟାପିଂ ପୂର୍ବବତ୍ ବଜାୟ ରହିଛି। ଏହା ଅନୁସାରେ ଯୋଡ଼ାରୁ 44 ଓ କୋଇଡ଼ାରୁ 13 ମିଲିୟନ ମେଟ୍ରିକ୍ ଟନ୍ ଲୁହାପଥର ଉତ୍ତୋଳନ ହୋଇ ପରିବହନ କରାଯିବ। ଯୋଗାଯୋଗ ଭିତ୍ତିଭୂମିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଯୋଡ଼ା ଓ କୋଇଡ଼ା ସର୍କଲରୁ ପାରାଦୀପକୁ ଦୈନିକ 1100 ଟ୍ରିପ୍ ଖଣିଜ ଚାଲାଣ ପାଇଁ ନିଷ୍ପତ୍ତି ହୋଇଛି। ଏହାଛଡ଼ା ରାଜ୍ୟରେ ସମସ୍ତ ଖଣିର ଡିଜିପିଏସ୍ ସର୍ଭେ ଅନୁସାରେ ମ୍ୟାପ୍ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ସୁଦ୍ଧା 39 ଖଣିର ଏଭଳି ମ୍ୟାପ୍ ପ୍ରସ୍ତୁତ ହୋଇଛି। ବାକି 148 ଖଣିର ଡିପିଏସ୍ ମ୍ୟାପ୍ ଆସନ୍ତା ଜୁନ୍ ଶେଷ ସୁଦ୍ଧା ସାରିବାକୁ ଟାର୍ଗେଟ୍ ରହିଛି। ଏହାଫଳରେ ଲିଜ୍ ଏରିଆ ବାହାରେ ହେଉଥିବା ବେଆଇନ ଉତ୍ତୋଳନ ଉପରେ ରୋକ ଲଗାଯାଇପାରିବ। ଓଏମ୍ସିର ଉତ୍ପାଦନ ବଢ଼ାଇବାକୁ ମଧ୍ୟ ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ଏକ୍ସପ୍ରେସ୍ ଅର୍ଡର ବଳରେ ଚାଲୁଥିବା 8ଟି ଖଣି ବାବଦରେ ସମସ୍ତ କ୍ଲିୟରାନ୍ସ ନଭେମ୍ବର 15 ସୁଦ୍ଧା ଦାଖଲ କରିବାକୁ ରାଜ୍ୟ ସରକାର ଲିଜ୍ଧାରୀଙ୍କୁ କହିଛନ୍ତି। ଏହାବାଦ ପ୍ରଥମ ନବୀକରଣ ଉପରେ ନିଷ୍ପତ୍ତି 2 ବର୍ଷ ଭିତରେ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସିଇସି ଓ ଶାହା କମିଶନଙ୍କ ରିପୋର୍ଟ ଅଫିସିଆଲି ରାଜ୍ୟ ସରକାର ପାଇନାହାନ୍ତି। ପାଇବା ପରେ ଉଭୟ ରିପୋର୍ଟରେ ଥିବା ସୁପାରିଶକୁ କାର୍ଯ୍ୟକାରୀ କରାଯିବ।
ଯୋଡ଼ା ଏବଂ କୋଇଡ଼ା ସର୍କଲର ଯେତିକି ନନ୍ କ୍ୟାପ୍ଟିଭ୍ ମାଇନ୍ସ ରହିଛି, ସେଇ ନନ୍ କ୍ୟାପ୍ଟିଭ୍ ମାଇନ୍ସରୁ 44 ମିଲିୟନ ଟନ୍ ଯୋଡ଼ାରୁ ଏବଂ 13 ମିଲିୟନ ଟନ୍ କୋଇଡ଼ାରୁ ଡିସ୍ପାଚ୍ ହେବ ବୋଲି ଆମର ଲିମିଟ୍ କରାଯାଇଛି। ପ୍ରତ୍ୟେକ ଦିନ ଆମର ଯୋଡ଼ା ଏବଂ କୋଇଡ଼ା ଏରିଆରୁ ପାରାଦୀପ ପୋର୍ଟକୁ 1100ରୁ ଅଧିକା ଟ୍ରିପ୍ ଆଲାଉ କରାଯାଇପାରିବ ନାହିଁ। 2014ରେ ଯାହା ତାଙ୍କର ବାଲାନ୍ସ ଷ୍ଟକ୍, ପ୍ରିଭିୟସ୍ ଇୟର୍ର ପ୍ରଡକ୍ସନର ବାଲାନ୍ସ ଷ୍ଟକ୍ ରହିଯାଇଥିଲା, ସେ ବାଲାନ୍ସ ଷ୍ଟକ୍ ବି ଆଲାଉ କରାଯିବ। ଷ୍ଟେଟ୍ ଲେଭେଲ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯେଉଁଟା ଡାଇରେକ୍ଟୋରେଟ୍ରେ ରହିଛି, ସେଥିରେ ଆଗରୁ ତିନୋଟି ୟୁନିଟ୍ ଅଲରେଡ଼ି ସାଙ୍କସନ୍ ହେଇକି ରହିଛି। ଷ୍ଟ୍ରେନ୍ଥେନ୍ କରିବା ପାଇଁ ଗୋଟେ ଫୋର୍ଥ ୟୁନିଟ୍ ବି ସାଙ୍କସନ୍ କରାଯାଇଥିଲା ଏବଂ ଏଇ ବର୍ଷ ଆଉ ଛଅଟା ଚେକ୍ ଗେଟ୍ ଆମେ ଅଧିକା ଚେକ୍ ଗେଟ୍ ଆଉ ୱେବ୍ରିଜ୍ ଇନଷ୍ଟଲ୍ କରିବା ପାଇଁ ଅଲରେଡ଼ି ଆକ୍ସନ୍ ନେଇଛୁ। ଚାରିଟା ଡିଷ୍ଟ୍ରିକ୍ଟ ରହିଛି, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ଯାଜପୁର। ଏ ଚାରିଟା ଡିଷ୍ଟ୍ରିକ୍ଟରେ ପୋଲିସ ପର୍ସନେଲକୁ search and warrant and mining operation ବା ମାଇନିଂ କେସେସ୍ ଡିଟେକ୍ଟ କରି ସର୍ଚ୍ଚ ଆଣ୍ଡ ୱାରେଣ୍ଟ କରିବା ପାଇଁ ଏମ୍ପାୱାର କରାଯାଇଛି। ଯେଉଁଟା ଆମର କୋଲ୍ ସର୍କଲରେ ରହିଛି ସମ୍ବଲପୁର, ଝାରସୁଗୁଡ଼ା ଏବଂ ଅନୁଗୁଳ, ଏ ଡିଷ୍ଟ୍ରିକ୍ଟରେ ବି ସେଇ ପ୍ରକାର ପୋଲିସ ପର୍ସନେଲକୁ ଏମ୍ପାୱାର କରାଯିବ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ, ଯେଉଁଟାକି ହୋମ୍ ଡିପାର୍ଟମେଣ୍ଟ ନୋଟିଫିକେସନ୍ ଇସ୍ୟୁ କରିବେ। ଆର୍ଏମ୍ଏଲ୍ କେସେସ୍ରେ chief secretary very clearly instruction ଦେଲେ ଯେ ଆର୍ଏମ୍ଏଲ୍ କେସେସ୍ ଗୁଡ଼ିକ ଏକ୍ସପିଡାଇଟ୍ କରାଯିବ। ଫାର୍ଷ୍ଟ ରିନ୍ୟୁଆଲରେ ଯେଉଁ ଲିଜ୍ ଗୁଡ଼ିକ ଚାଲୁଛି, ସେ ଲିଜ୍ ଗୁଡ଼ିକ ମ୍ୟାକ୍ସିମମ୍ ଆଉ 2 ବର୍ଷ ଯାଏ ଆଲାଉ କରାଯାଇପାରିବ। ତେଣୁ ସେ 2 ବର୍ଷ ଭିତରେ ଯେମିତି ହଉ ତାଙ୍କର ରିନ୍ୟୁଆଲ୍ ଯେଉଁମାନଙ୍କର ପେଣ୍ଡିଂ ରହିଛି, ତାକୁ କନସିଡର କରାଯିବା ଦରକାର ଏବଂ ବର୍ତ୍ତମାନ କରାଯିବା ପାଇଁ ସେଇଟା ନିଷ୍ପତ୍ତି ନିଆଗଲା। ସେକେଣ୍ଡ ଆଣ୍ଡ ସବସିକ୍ୱେଣ୍ଟ ରିନ୍ୟୁଆଲରେ ବର୍ତ୍ତମାନ ୱାର୍କିଂ କୌଣସି ପ୍ରକାର ପରମିଟ୍ କରାଯାଇପାରିବନି unless the lease renewal is granted.